ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଅଛି ମୋର ଜନ୍ମମାଟି ହୁମି ଗ୍ରାମରେ। ଆଜି ମା ତାରିଣୀଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ବହୁ ଗ୍ରାମବାସୀ ନାମ ସଂକୀର୍ତ୍ତନ ସହ ପୂଜା ପାଠ ବି ଚାଲିଛି ଏବେ। ଏବଂ ମନ୍ଦିରଟି ଆମର ସମାଜସେବୀ କୃପା ମହାନ୍ତି ସାର୍ଙ୍କ ତତ୍ତ୍ୱାବଧାନରେ ମନ୍ଦିରଟି ଆଜି ପ୍ରତିଷ୍ଠା ହେଇପାରୁଛି। ବହୁତ ଖୁସିର କଥା। ବହୁତ ଦୀର୍ଘ ଦିନ, 40-50 ବର୍ଷର ପୁରୁଣା ମନ୍ଦିର, କିନ୍ତୁ ଆଜି ପର୍ଯ୍ୟନ୍ତ ମନ୍ଦିର ଗୋଟେ ହେଇପାରିନଥିଲା। କିନ୍ତୁ ଏବେ ମନ୍ଦିର ହେଇକି ଆଜି ପ୍ରତିଷ୍ଠା ହେଉଛି। ସେ ପ୍ରତିଷ୍ଠା ଉତ୍ସବରେ କିଛି ନାମ ସଂକୀର୍ତ୍ତନ ବି ହେଉଛି। ଚାଲନ୍ତୁ ଯିବା, ସେ ନାମ ସଂକୀର୍ତ୍ତନ ଦେଖେଇବି ଆପଣଙ୍କୁ, ତା ସହିତ ମନ୍ଦିର ବି ଦେଖେଇବି। ଏବଂ ଚାଲନ୍ତୁ ଯିବା, ଆଉ ବହୁତ କିଛି କହିବିନି, ଆପଣଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଗୋପୀନାଥ ସଂକୀର୍ତ୍ତନ ଗ୍ରୁପ ଦ୍ୱାରା ଅନୁଷ୍ଠିତ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ଦେଖୁଥିବେ, ଇଏ ହେଉଛି ଶ୍ରୀ ଗୋପୀନାଥ ସଂକୀର୍ତ୍ତନ ଗ୍ରୁପ। ଇଏ ହେଉଛି ଦେଖୁଥିବେ ମା ତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା। ବହୁତ ଆଡ଼ମ୍ବର, ବହୁତ ଛୋଟ ଆଡ଼ମ୍ବରରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଇଛି। ତା ସହିତ ଦେଖୁଥିବେ, ଇଏ ହେଉଛି ଆମର ନାମ ସଂକୀର୍ତ୍ତନ, ଆମର ହୁମିକି ନାମ ସଂକୀର୍ତ୍ତନ ଗ୍ରୁପ। କଣ କହିଲେ? ମାଙ୍କର ମନ୍ଦିର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଏବେ କିଛି ସମୟ ନାମ ବନ୍ଦ କରାହେଲା। ବହୁତ ଲୋକ କମ୍ ଅଛନ୍ତି ଏବଂ ସହଯୋଗର କିଛି ଅଭାବ ଅଛି, ତେଣୁ ଲୋକ ବି କମ୍ ଆସୁଛନ୍ତି। ଆମର ଇଏ ହେଉଛି ଆମର ସାଙ୍ଗ, ଇଏ ଆମର କ୍ଲାସମେଟ୍। ନଡ଼ିଆ କୋରା ସହ ପଣା ବି କାର୍ଯ୍ୟକ୍ରମ ଏବେ ଚାଲିଛି, ପଣା ହେବ। ଏବଂ ତା ସହିତ ଆମର ସଂକୀର୍ତ୍ତନ ଗ୍ରୁପ ହୁମିକି, ଆମ ନାଁ କ'ଣ ଦେଇଛନ୍ତି? ଏବେ କିଛି ସମୟ ନାମ ସହ, ଏବେ କିଛି ସମୟ ନାମ ବନ୍ଦ ଅଛି ଏବଂ ମାଙ୍କ ମନ୍ଦିର ପୂଜା କାମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଦେଖୁଥିବେ, ସେଠି ନଡ଼ିଆ କୋରା ବହୁତ ଜୋରସୋରରେ ଚାଲିଛି ଏବଂ ଏବେ
ମା ତାରାତାରିଣୀ ମନ୍ଦିର।
ହଁ।
ମୁଁ ଯାଉଛି ମୋ ମାଇଁ ଘର। ଆରେ, କଣ ନନଷ୍ଟପ୍ କଣ କରୁଛୁ ମୁଁ ଜାଣିପାରୁନି ତ।
ନଡ଼ିଆଟେ ଗୋଟେ ଦେଇଦେଉନାହାନ୍ତି।
ବାବା, କଣ ହେଇଥିଲା?
ଏ ମନ୍ଦିର। ଆମେ ପରେ ଆମର ଗ୍ରାମବାସୀମାନେ ମନ୍ଦିରକୁ ବର୍ତ୍ତମାନ ଆସୁଛନ୍ତି, ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଏବେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି ଏବଂ ସମସ୍ତେ ପୂଜା ପାଇଁ ଏବେ ଗ୍ରାମବାସୀମାନେ ମନ୍ଦିରକୁ ଆସୁଛନ୍ତି। ବହୁତ ଆମର ମା ଭଉଣୀମାନେ ସମସ୍ତେ ଆସୁଛନ୍ତି ଏବେ। ଓ ଏଠି ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଚାଲିଛି। ଫାଇନାଲି।
ଆଜି ହୁମି ଗ୍ରାମରେ ମା ତାରାତାରିଣୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇସାରିଛି ଏବଂ ବହୁତ ଦୀର୍ଘ ଦିନ ତଳୁ ମା ବାଉଁଶ ବୁଦା ତଳେ ପୂଜା ପାଉଥିଲେ। ପରିଶେଷରେ ମା ଆଜି ମନ୍ଦିର ମଧ୍ୟରେ ପୂଜା ପାଇବେ, ବହୁତ ଖୁସି ଲାଗିଲା। ଏବଂ ମାଙ୍କ ଆଶୀର୍ବାଦ ଗ୍ରାମବାସୀ ପ୍ରତି ରହୁ, ଗ୍ରାମବାସୀ ଉନ୍ନତି ହଉ, ମାଙ୍କ ବି ଆହୁରି କିଛି ଆଗକୁ ଆଶା କରୁଛି ଉନ୍ନତି ହବ। ଫାଇନାଲି ମନ୍ଦିର ବି ପ୍ରତିଷ୍ଠା କାର୍ଯ୍ୟକ୍ରମ ସରିଲା। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଜୟ ଜଗନ୍ନାଥ।